ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଓଡ଼ିଶାରେ 100 ଦିନର ସଫଳତାର ବାର୍ତ୍ତା ଦେବା ସହ ସଦସ୍ୟ ସଂଗ୍ରହ ଅଭିଯାନକୁ ଗୁରୁତ୍ୱ। ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ବଡ଼ମ୍ବା ଗସ୍ତ। ଶନିବାର ସନ୍ଧ୍ୟାରେ ବଡ଼ମ୍ବା ବ୍ଲକ ରତାପାଟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସଭାରେ ରାଜ୍ୟରେ ବିଜେପି ସରକାରର 100 ଦିନର ସଫଳତାର ବାର୍ତ୍ତା ଦେଇଛନ୍ତି ରାଜ୍ୟ ପ୍ରଭାରୀ ତଥା ସାଂସଦ ବିଜୟ ପାଲ ସିଂ ତୋମାର। ଏହାସହ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସଦସ୍ୟତା ଅଭିଯାନର ବୃଦ୍ଧି ପାଇଁ ଦେଇଛନ୍ତି ଗୁରୁମନ୍ତ୍ର। ଓଡ଼ିଶାରେ ବିଜେପି ସରକାର ଗଢ଼ିବାର 100 ଦିନ ମଧ୍ୟରେ କିଭଳି ରତ୍ନଭଣ୍ଡାର ଚାବି ଖୋଲିବା, ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ତା ସହିତ ଆୟୁଷ୍ମାନ ଭାରତ ଯୋଜନାର କାର୍ଯ୍ୟକାରିତା ଉପରେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀ ତୋମାର ନିଜର ଉଦ୍ବୋଧନରେ ଘରକୁ ଘର ବୁଲି କିଭଳି ଅଧିକ ସଦସ୍ୟ ସଂଗ୍ରହ, ନିଜ ବୁଥ୍ କିଭଳି ମଜବୁତ ହୋଇପାରିବ ତା ଉପରେ ମଧ୍ୟ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଜିଲ୍ଲା ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଧାୟକ ବିଜୟ କୁମାର ଦଳବେହେରା, ରାଜ୍ୟ ମିଡିଆ ସେଲ୍ ସଂଯୋଜକ ଦିଲୀପ କୁମାର ମଲ୍ଲିକ, ବରିଷ୍ଠ ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି 2024ରେ ଯୋଉ ଗର୍ବ କରୁଛେ, କଥା ନାହିଁ। 2019 ବାଲା ବୁଲୁଥିଲେ ଜଣେ ମା, ଜଣେ ହରିଜନ, उनको 9 रुपया दिया, 9 rupees only, 9 rupees.
Bureau report, Dhanush express.